ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆଜି ମୁଁ ହାଣ୍ଡିଆ ବନାଉଛି ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ପ୍ରଥମେ ଗୋଟେ ହାଣ୍ଡି ବସେଇଛି, ତାପରେ ନିଆଁ ଜଳେଇବା। ନିଆଁ ଜଳେଇକି ହାଣ୍ଡିକୁ ଭଲ ଭାବରେ ଗରମ କରିବା। ପୁରା ଗୋଟେ ମିନିଟ୍ ଯାଏ ଗରମ କରିବା ହାଣ୍ଡି। ହାଣ୍ଡି ଆମର ଗରମ ହେଇଗଲାନି, ଏବେ ପାଣି ଦେବା ଇଏ ଦେହରେ। ମୁଁ ଏଠି କିଲେ ଚାଉଳ ନେବି ଆଉ ସେଇ ହିସାବରେ ପାଣି ନେବି। ଆଉ ଏଠି ଯେତେ କିଲୋ ଚାଉଳ ଦେବେ ସେତିକି ପାଣି ଦେବାର ଅଛି। ତାପରେ ଚାଉଳ ପକାଇବା। ଚାଉଳ ପକାଇଲା ପରେ ଥାଳି ଢାଙ୍କିଦେବା। ତାପରେ ଏବେ ନିଆଁ ଜଳେଇବା, ପୁରା ପାଣିକୁ ଶୁଖେଇବାର ଅଛି। ମୁଁ ଏଇଠି କୁଟାରେ ରୋଷେଇ କରୁଛି ବୋଲି ପୁରା ନିଆଁଟା ସଦାବେଳେ ଲିଭି ଯାଉଛି। ହେଇଗଲା ଆମର ହାଣ୍ଡିଆ ଭାତ। ଆଉ ପାଣି ପୁରା ଶୁଖିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି ପାଣି। ତାକୁ ଏବେ ଘର ଭିତରକୁ ନେଇଯିବା। ଆଉ ଗୋଟେ ଅଖା ବିଛେଇଛି, ଆଉ ସେଇଠି ତାକୁ ଥଣ୍ଡା କରିବି। ସେଇ ଅଖାରେ ରଖି ତାକୁ ଖେଳେଇକି ଥଣ୍ଡା କରିବା। ଆପଣମାନେ ଭାବୁଥିବେ ମୁଁ କାହିଁକି ଏଇଟା କରୁଛି। ଆଉ ଏଇଟା ମୁଁ ବିକ୍ରି କରୁଛି, ଯେହେତୁ ସ୍ୱାମୀ ନାହାନ୍ତି ଘରେ, ବାହାରେ ରହୁଛନ୍ତି, ଏଇଟାରେ ହିଁ ଚଳୁଛି ଆଉ ବିକ୍ରି କରିକି। ତ ମୁଁ ଏଇଠି 10ଟା ବାଖର ନେଇଛି, ବାଖରକୁ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଭାତ ଗୁଡ଼ାକ ସବୁ ଏବେ ଥଣ୍ଡା ହେଇଗଲାନି, ତାକୁ ହାତରେ ଭଲ ରକମ ଗୁଣ୍ଡ କରିବା। ଭାତ ଗୁଡ଼ା ଯେତିକି ଗୋଟା ଗୋଟା ରହିଛି ସବୁ ଗୁଣ୍ଡ କରିବା। ତାପରେ ଏବେ ବାଖର ଦେବା। ଏଠି ମୁଁ କିଲେ ଚାଉଳ ନେଇଛି ଆଉ 10ଟା ବାଖର ମିଶେଇଛି। ଏଇଟା ବି ତାର ହିସାବ ଅଛି, 2 କିଲୋ ନେବ ଯଦି 20ଟା ମିଶେଇବାକୁ ପଡ଼ିବ। ବାଖର ଦେଲା ପରେ ଭଲ ଭାବରେ ମିଶେଇବା ତାକୁ, ଯେମିତି ବାଖର ଗୁଡ଼ା ଗୋଟେ ଜାଗାରେ ନ ରୁହେ। ହାଣ୍ଡିରେ ବି ଟିକେ ଦେଇଦେବା ବାଖର। ତାପରେ ଏବେ ହାଣ୍ଡି ଦେହରେ ଉଠେଇବାକୁ। ଉଠେଇ ସାରିଲା ପରେ ଟିକେ ୟା ଉପରେ ଟିକେ ପାଣି ଛିଞ୍ଚି ଦେବା। ସେଇ ବାଖର ଥାଳିରେ ହିଁ ମୁଁ ପାଣି ନେଇଛି। ଆଉ ଏଇଟା ବି ସେଇ ବନା ହେଇଥିଲା। ଏଇଟା ହେଲା 2 ଦିନ ହେଲାନି, ଏଇଟା ହେଇଯାଇଛି। 2 ଦିନ ପରେ ହୁଏ, 2 ଦିନ ପରେ ଏମିତି କିଛି ହୁଏ। ପାଣି ଢଳା ହେଇଛି ଆଉ ସେଇ ହିସାବରେ ପୁଣି ପାଣି ଢାଳିବାକୁ ପଡ଼ିବ ଏଇଠି। ତ ଏମିତି କିଛି ହୁଏ। ଏଇଟା ଛାଲୁଣି ସାହାଯ୍ୟରେ କାଢ଼ିବ। ଏଇଟା 2 ପ୍ରକାର ହୁଏ, ଗୋଟେ ହାଣ୍ଡିଆ ହୁଏ ଆଉ ଏଇଟା ହେଲା ରସି କୁହନ୍ତି। ତ ମୁଁ ରସି ବନାଉଛି ଆଉ ହାଣ୍ଡିଆ ଯେ ଚଲାରେ ଚଲେଇବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଏମିତି ଦେଖାଯାଏ। ଆଉ ଏଇଟା ଏମିତି ଦେଖାଯାଏ ପୁରା ତୋରାଣୀ ଭଳିଆ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।